ମାରାନାଥା, ପ୍ରେଜ୍ ଦ ଲର୍ଡ। ନମସ୍କାର। ମୋର ସମସ୍ତ ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ଯୀଶୁଙ୍କ ନାମରେ ମୋର ନମସ୍କାର ଆଉ ସମସ୍ତଙ୍କୁ ଏ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ ମଧ୍ୟ ଜଣାଉଛି। ଆମେମାନେ ଆମ ଶେଷ ଭିଡ଼ିଓ ମାନଙ୍କରେ ଯୀଶୁଙ୍କର ଜନ୍ମ ଆଉ ଯୀଶୁଙ୍କର ଜନ୍ମ ପରେ କ'ଣ ସବୁ ଘଟଣାମାନ ଘଟି ଯାଇଥିଲା, ସେ ସମସ୍ତ ବିଷୟରେ ଜାଣି ଆସୁଅଛୁ। ଆଉ ଆଜିର କାହାଣୀରେ ଯୀଶୁଙ୍କର ଆଉ ଗୋଟିଏ ନୂଆ କାହାଣୀ ବିଷୟରେ ଜାଣିବା। ଯୀଶୁଙ୍କର ମା ମରିୟମ ଆଉ ବାପା ଜୋସେଫ ବର୍ଷକୁ ବର୍ଷ ନିସ୍ତାର ପର୍ବ ପାଳନ କରିବା ପାଇଁ ଜିରୁସାଲମ ମନ୍ଦିରକୁ ଯାଉଥିଲେ। ଆଉ ଯେବେ ଯୀଶୁଙ୍କର 12 ବର୍ଷ ବୟସ ହେଇଥିଲା, ସେ ସମୟରେ ଏମାନେ ଜିରୁସାଲମକୁ ପର୍ବ ପାଳିବା ପାଇଁ ଯାଇଥିଲେ। ଆଉ ସେମାନେ ପର୍ବର ସମସ୍ତ ରୀତି ଅନୁସାରେ ସେମାନଙ୍କର ସମସ୍ତ ରୀତି ନିୟମ କରିସାରିଲେ। ଆଉ ସେମାନେ ପର୍ବ ସାରି ଯେତେବେଳେ ଘରକୁ ଫେରି ଆସୁଥିଲେ, ସେତେବେଳେ ଯୀଶୁ ଜେରୁସାଲମ ମନ୍ଦିରରେ ହିଁ ରହିଯାଇଥିଲେ। ଆଉ ଯୀଶୁ ସେ ଜାଗାରେ ରହିଯାଇଛନ୍ତି ବୋଲି ଯୀଶୁଙ୍କର ମା ବାପା ଜାଣିନଥିଲେ। ଆଉ ସେମାନେ ଭାବିଲେ ଆଉ କାହା ସାଙ୍ଗରେ ଥିବେ ବୋଲି। ଆଉ ସେହିପରି ଭାବି ଆଉ ନ ଖୋଜି ଆଉ ବହୁ ବାଟ ପର୍ଯ୍ୟନ୍ତ ଫେରି ଆସିଥିଲେ। ଆଉ ତାଙ୍କର ଲୋକମାନଙ୍କୁ ପଚାରିଲେ କି ଯୀଶୁ କାହାନ୍ତି ବୋଲି। ସେତେବେଳେ ସେମାନେ କହିଲେ କି ସେମାନଙ୍କର ସାଙ୍ଗରେ ଆସିନଥିବା କଥା ସେମାନେ ଜଣାଇଲେ। ଯୀଶୁଙ୍କର ମା ଆଉ ବାପା ଏମାନେ ଗୋଟେ ଦିନର ରାସ୍ତା ଆଗକୁ ଫେରି ଯାଇଥିଲେ। ଆଉ ଯେବେ ଯୀଶୁଙ୍କୁ ସାଙ୍ଗରେ ନଥିବା ଜାଣିଲେ, ତେବେ ସେମାନେ ଯୀଶୁଙ୍କୁ ଖୋଜି ଖୋଜି ଜିରୁସାଲମକୁ ଆଉ ଥରେ ଆସିଲେ। ଆଉ ସେମାନେ 3 ଦିନ ପରେ ଆସି ଜିରୁସାଲମ ମନ୍ଦିରରେ ପହଞ୍ଚିଥିଲେ। ଆଉ 3 ଦିନ ପର୍ଯ୍ୟନ୍ତ ଖୋଜି ଖୋଜି ଯୀଶୁଙ୍କୁ ମନ୍ଦିରରେ ଦେଖା ପାଇଲେ। ସେତେବେଳେ ଯୀଶୁ ମନ୍ଦିରରେ ରହି ପଣ୍ଡିତମାନଙ୍କର ସାଙ୍ଗରେ ବସିଥିଲେ ଆଉ ସେମାନଙ୍କର କଥା ସବୁ ଶୁଣୁଥିଲେ ଆଉ ସେମାନଙ୍କୁ ପ୍ରଶ୍ନ ବି ପଚାରୁଥିଲେ। ଆଉ ଯୀଶୁଙ୍କୁ ଏହିପରି ପ୍ରଶ୍ନ ପଚାରୁଥିବା ଦେଖି ଲୋକମାନେ ସକ୍ଡ ହେଇଯାଉଥିଲେ। ସେ ଲୋକମାନେ ଯୀଶୁଙ୍କ ପାଖରେ କୋଉଠୁ ଏତେ ଜ୍ଞାନ ଆସିଲା ବୋଲି ଭାବୁଥିଲେ। ଯୀଶୁ ପାଠ ପଢ଼ି ନଥିଲେ, ହେଲେ ଏତେ ଜ୍ଞାନୀ କିପରି ହେଲେ ବୋଲି ଘାବରାଇ ଯାଉଥିଲେ ଯୀଶୁଙ୍କର ଜ୍ଞାନ ଦେଖି। ସେତେବେଳେ ମରିୟମ, ଯୀଶୁଙ୍କର ମା, ଯୀଶୁଙ୍କୁ ମନ୍ଦିରରେ ପଣ୍ଡିତମାନଙ୍କର ଭିତରେ ବସି କଥାବାର୍ତ୍ତା ହେଉଥିବା ଦେଖିଲେ। ଆଉ ଯୀଶୁଙ୍କୁ କହିଲେ, "ପୁଅରେ, ଆମମାନଙ୍କୁ କାହିଁକି ଏପରି କଲୁ? ଏତେ ବାଟ ଗଲା ପରେ ଦେଖ, ମୁଁ ଆଉ ତୋ ବାପା ତୋତେ ଟେନସନ୍ ହେଇ ଖୋଜି ଖୋଜି ଆଉ ଥରେ ମନ୍ଦିରକୁ ଫେରି ଆସୁଛୁ। କାହିଁକି ତୁ ଏପରି କଲୁ?" ବୋଲି ଯେବେ ମରିୟମ ଯୀଶୁଙ୍କୁ କହିଲେ, ସେତେବେଳେ ଯୀଶୁ ତାଙ୍କ ମା ମରିୟମକୁ କହିଲେ, "କାହିଁକି ତମେମାନେ ମୋତେ ଖୋଜୁଛ ଯେ? ମୋ ବାପାଙ୍କ ଘରେ ରହିବାକୁ ପଡ଼ିବ ମୋତେ ବୋଲି ତମେମାନେ କ'ଣ ଜାଣିନଥିଲ?" ବୋଲି ଯୀଶୁ କହିଲେ। ହେଲେ ଯୀଶୁ ତାଙ୍କର ମା ଆଉ ବାପାଙ୍କୁ ଏଇ ଯେଉଁ କଥା କହିଲେ, ସେ କଥା ସେମାନେ ବୁଝିପାରିନଥିଲେ। ଆଉ ତାପରେ ଯୀଶୁ ତାଙ୍କ ମା ବାପାମାନଙ୍କ ସାଙ୍ଗରେ ନାଜରିତକୁ ଫେରି ଯାଇଥିଲେ। ଆଉ ଯୀଶୁ ତାଙ୍କର ମା ବାପାଙ୍କର କଥା ମାନି ରହିଥିଲେ। ହେଲେ ଯୀଶୁଙ୍କର ମା ମରିୟମ ଯୀଶୁଙ୍କର ଏ ସମସ୍ତ କଥାକୁ ମନେ ରଖିଥିଲେ। ଆଉ ଯୀଶୁ ଜ୍ଞାନ ଆଉ ଶରୀରରେ ବି ଆଉ ଈଶ୍ୱରଙ୍କର ଆଉ ମନୁଷ୍ୟମାନଙ୍କର ଅନୁଗ୍ରହରେ ବଢ଼ିବାକୁ ଲାଗିଲେ। ଆଶା କରୁଛି ଏ କାହାଣୀ ଭଲ ଲାଗିଥିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ କମେଣ୍ଟ କରି ଭିଡ଼ିଓ କ'ଣ ଲାଗୁଛି ଆମକୁ ଜଣାଇବେ। ଆଉ ଯଦି ନୂଆରେ ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଆଗକୁ ଏହିପରି ନୂଆ ନୂଆ କାହାଣୀମାନ ଦେଖିବାକୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହ ଯୋଡ଼ି ହେଇଯିବେ। ଆଉ ଆମ ସହ ଯୋଡ଼ି ହେଇ ରହିଥିବା ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହି ଭିଡ଼ିଓଟିକୁ ଦେଖୁଥିବା ବିଶ୍ୱାସୀ ମା, ବାପା, ଭାଇ, ଭଉଣୀ ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ।